ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆଶ୍ୱିନ ଶୁକ୍ଳପକ୍ଷ ପୂର୍ଣ୍ଣିମା। ଏହାକୁ କୁମାର ପୂର୍ଣ୍ଣିମା ତଥା ଗଜଲକ୍ଷ୍ମୀଙ୍କର ଜନ୍ମଦିନ ଭାବେ ପାଳନ କରାଯାଏ। ପଶ୍ଚିମବଙ୍ଗଠାରୁ ମହାରାଷ୍ଟ୍ର ଓ ଗୁଜୁରାଟରୁ ଓଡ଼ିଶା ଯାଏ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ବିଶ୍ୱାସ ଓ ରୀତିନୀତିରେ ପାଳନ କରାଯାଉଛି ଏ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷରେ କେବଳ ଆଜିର ଏହି ଦିନରେ ଚନ୍ଦ୍ରମା ଷୋଳକଳାରେ ପରିପୂର୍ଣ୍ଣ ଥାନ୍ତି। ଆଜିର ଦିନକୁ ଜହ୍ନି ଓଷାର ଶେଷ ଦିନ ଭାବେ ପାଳନ କରାଯାଏ। କୁମାରୀମାନେ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସକାଳେ ସୂର୍ଯ୍ୟ ପୂଜା ଏବଂ ସନ୍ଧ୍ୟାରେ ଚାନ୍ଦ ପୂଜା କରିଥାନ୍ତି। ଏପଟେ ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। ଏଥର ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଦଶହରା ପରି କୋଭିଡ କଟକଣା ଭିତରେ ମାଙ୍କର ଆରାଧନା କରାଯାଉଛି। କରୋନା କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି। ପୂଜା ମଣ୍ଡପକୁ ଚାରିପଟୁ ଆବଦ୍ଧ କରି ମଣ୍ଡପର 7 କର୍ମକର୍ତ୍ତା ଓ ପୂଜକଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହେଉଛି। ମଣ୍ଡପରେ ଉପସ୍ଥିତ କର୍ମକର୍ତ୍ତାଙ୍କର କୋଭିଡ ଟେଷ୍ଟ ହୋଇଛି। 11 ଦିନ ଧରି ଚାଲିବ ପୂଜା। ଆସନ୍ତା 8 ତାରିଖରେ ହେବ ବିସର୍ଜନ। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀ ଦେବୀ ମାଙ୍କ ଆରାଧନା ପାଇଁ ସନ୍ଧ୍ୟାରୁ କଳସ ଯାତ୍ରା କରାଯାଇ ପୂଜା ମଣ୍ଡପରେ ରୀତିନୀତି ଚାଲିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଏ ବର୍ଷ ସହରରେ 67ଟି ମେଢ଼ ହୋଇଛି। ଦୁହୁରିଆ, ଲ କଲେଜ, ତିନିମୁହାଣୀ, ମହିପାଳ, ବଣିଆମାଳ, ଗୁଲନଗର, କାକଟ, ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ, ସାନ୍ତସାହି ଆଦି ମଣ୍ଡପରେ ମାଙ୍କର ପୂଜା ହେଉଛି। ଗଜଲକ୍ଷ୍ମୀ ପୂଜା ପାଇଁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥର ବିନା ଭକ୍ତରେ ପୂଜା ଆୟୋଜନ ହୋଇଛି। କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜା। ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ କରୋନା କଟକଣା ଭିତରେ ମାଙ୍କ କାଳୀପୂଜା ହେବ। ଏଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ପୂଜା କମିଟିର କର୍ମକର୍ତ୍ତା ଓ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଦୁର୍ଗାପୂଜା ପରି କୋଭିଡ ନିୟମ ମାନି ସବୁ ମଣ୍ଡପରେ ପୂଜା ହେବ। ଚଳିତ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ଅପେରା ଶୋ ହେବନି। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ରଖିବାକୁ ନିଷ୍ପତ୍ତି ହୋଇଛି।
ମୂର୍ତ୍ତିର ହାଇଟ୍ ନେଇକି ଲିମିଟେସନ୍ ଅଛି, 4 ଫୁଟ ପର୍ଯ୍ୟନ୍ତ ଅଛି। ଆଉ ସେହି ସମୟରେ ତିନି ପଟ ବନ୍ଦ ରହିବ, ସାମ୍ନା ପଟୁ କେହି ଦର୍ଶନ କରିପାରିବେ ନାହିଁ। ଆଉ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଦୋକାନ ବଜାର, ଉଠା ଦୋକାନ ବଜାର, ଅପେରା ଯାହା ବସେ ନର୍ମାଲି କାଳୀ ପୂଜା ସମୟରେ, ସେ କୌଣସି ପ୍ରକାର ହେବ ନାହିଁ। ତା ଛଡ଼ା ଆମର ଇମର୍ସନ୍ ପ୍ରୋସେସ୍ ଯେଉଁ ଯାଏ ବିସର୍ଜନ ପାଇଁକି ଯେଉଁ ପ୍ରୋସେସନ୍ ହୁଏ, ସେଭଳିଆ କୌଣସି ପ୍ରୋସେସନ୍ ହେବ ନାହିଁ। ମ୍ୟାକ୍ସିମମ୍ 7 ଜଣ ଭିତରେ ଲୋକ ନେଇକି ପୋଲିସ ସହାୟତାରେ ସେମାନେ ନେଇକି ବିସର୍ଜନ କରିବେ।
ଜୀବନ ଦେଉଛି ଯନ୍ତ୍ରଣା। ଜନ୍ମରୁ ଅସହ୍ୟ ଭାବେ ଶରୀରର ପଛ ପାଖରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ଫଳରେ ଯନ୍ତ୍ରଣାରେ ଜର୍ଜରିତ 3 ମାସର ଶିଶୁ ନା ଠିକରେ ଖାଇପାରୁଛି ନା ବିଛଣାରେ ଶୋଇପାରୁଛି। ଅସହାୟ ମା ବାପା ଶିଶୁପୁତ୍ରର ଚିକିତ୍ସା ପାଇଁ ଲୋଡ଼ିଛନ୍ତି ସରକାରୀ ସହାୟତା।
ମାତ୍ର 3 ମାସର ଶିଶୁ ସରୋଜ ଅସହ୍ୟ ଯନ୍ତ୍ରଣା ଅହରହ କାନ୍ଦୁଛି। ଜନ୍ମରୁ ଅସହ୍ୟ ଭାବେ ଶରୀରର ପଛ ପାଖରେ ବଢି ଚାଲିଛି ମାଂସ ପିଣ୍ଡୁଳା। ନା ଠିକ୍ରେ ଖାଇପାରୁଛି ନା ବିଛଣାରେ ଶୋଇପାରୁଛି। ଏ ହେଉଛି ବୌଦ୍ଧ ହରଭଙ୍ଗା ବ୍ଲକ ବନ୍ଧାପଦର ଗାଁର ରଞ୍ଜିତ ଉର୍ମାଙ୍କ 3 ମାସର ଶିଶୁପୁତ୍ର। ଦିନ ମଜୁରିଆ ମା ବାପା ପୁଅର ଚିକିତ୍ସା ପାଇଁ ବୁର୍ଲାଠାରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇ ସାରିଲେଣି, କିନ୍ତୁ ପୁଅର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସୁନାହିଁ।
ପୁଅର ଜନ୍ମରୁ ମାଂସ ପିଣ୍ଡୁଳା ହେଇକି ପିଠି ପଛ ପଟ ଗୋଟେ ବଢ଼ି ଚାଲିଛି। ଆପଣମାନେ କିଛି ସାହାଯ୍ୟ କଲେ ମୋ ପୁଅ ଭଲ ହେଇପାରିବ। ଆମେ ଅତି ଗରିବ ଲୋକ ଆଜ୍ଞା। ଥରେ ଦୁଇଥର କଟକ ନେଇଛି, ପଇସା ପତ୍ର ଅଭାବ ଯୋଗୁଁ ଆମେ ନେଇପାରୁନାହିଁ। ମୋ ପୁଅକୁ ବହୁତ କଷ୍ଟ ପାଉଛି ମୋର ପୁଅ ଏଇଠି।
କଟକ ନେଲି, କଟକରୁ ଆଜ୍ଞା ପଇସା ପତ୍ର ଭାରି ଅଭାବ, ଆମେ ପଇସା ପତ୍ର ଖଞ୍ଜି ରଞ୍ଜି ପାରିଲୁ ନାହିଁ। ତାପରେ 2-3 ଥର ନେଇକି ହତାଶ ହେଲୁ। ତାପରେ ଘରେ ଆଣିକି ରଖିଛି। ଆପଣଙ୍କର ସହାୟତା ହେଲେ ଆଉ ଛୁଆକୁ ମୁଇଁ ଭଲ କରିବି।
ଦିନ ମଜୁରିଆ ମା ବାପା ପୁଅର ଚିକିତ୍ସା ପାଇଁ ସବୁ ବିକି ଭାଙ୍ଗି ଏବେ ସର୍ବଶାନ୍ତ, ଆଉ ପାଖରେ କିଛି ନାହିଁ। ତେଣୁ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାରର ଚିକିତ୍ସା ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ହରଭଙ୍ଗା ବିଡିଓ।
ମୁଁ ନିଜେ ଯିବି, ଦେଖିବି ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି। ଆବଶ୍ୟକ ହେଲେ ଯାହା ଆର୍ଥିକ ସାହାଯ୍ୟ ଦରକାର ପଡ଼ିବ, ଜିଲ୍ଲାପାଳଙ୍କଠୁ ମଞ୍ଜୁର କରି ତାଙ୍କୁ ପ୍ରଦାନ କରିବେ।
କଅଁଳ ବୟସରେ ଅସହ୍ୟ ଯନ୍ତ୍ରଣା ସହ ସଂଗ୍ରାମ କରୁଛି ସରୋଜ। ତା କୁନି ମୁହଁରେ ହସ ଫୁଟାଇବା ପାଇଁ ତୁରନ୍ତ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।